ଆପଣ କ'ଣ ଭାବୁଛନ୍ତି, ବର୍ଷା ପାଗରେ କେବଳ ଖାଲି ଭାଜିଆ ପାକୁଡ଼ିରେ ମଜା ଥାଏ? କିନ୍ତୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ରେସିପି ନେଇକି ଆସିଛି। ବର୍ଷା ପାଗ ସହିତରେ ତିନି ତିନୋଟି କାମ ଗୋଟେ ସାଥିରେ ହେଇଯାଉଛି। ଗରମ ଗରମ ଭାତ ସହିତ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ତରକାରୀଟି ମିଳିଗଲେ ନା, ଆପଣ ନା ଭାଜିଆ ପାକୁଡ଼ି ନା ଆପଣଙ୍କୁ ଯେହେତୁ ଅଧିକ କିଛି ପରିଶ୍ରମ କରିବାକୁ ପଡ଼ିବ, ଗୋଟିଏ ରେସିପିରେ ଆପଣ ସବୁ କିଛି ମଜା ପାଇବେ। ଝୋଳ ତା ପୂର୍ବେ ଦେଖନ୍ତୁ, ଝୋଳ ବହଳିଆପଣ ଯେମିତି ଅଛି, ଖାଇବାକୁ ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗୁଛି। କ'ଣ କ'ଣ ସବୁ ମୁଁ ଏଠି ବ୍ୟବହାର କରିଛି, ଡିଟେଲ୍ ରେସିପି ଦେଖିଲେ ଆପଣ ଜାଣିପାରିବେ। ବାସ୍, ଟମାଟୋ ପିଆଜ ନେଇଯାଇଛି। ତ ଟମାଟୋ ପିଆଜ ନେଇସାରିକିରି ତାପରେ ଅଳ୍ପ କିଛି ନଡ଼ିଆ, ଶୁଖିଲା ନଡ଼ିଆ। ତାପରେ ଏଇଠି ଦେଖନ୍ତୁ ରସୁଣ, ଶୁଖିଲା ମରିଚ। ନଡ଼ିଆକୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ରସୁଣ, ଶୁଖିଲା ମରିଚ, ଟମାଟୋ, ପିଆଜ ନିହାତି ନେବେ। ତାପରେ ଏସବୁ ତ ଗୋଟେ କରି ଆମେ ଗ୍ରାଇଣ୍ଡର କରିନେଲେ। ତାପରେ ଏখাନେ ଦେଖନ୍ତୁ ଲାହୁ ଆଉ ଆଳୁକୁ ବି ଏଠି କୋରି ନେଲି। ଭିତର ମାଉଁସିଆପଣଟାକୁ ଆପଣମାନେ କାହିଁରେ ବି ବ୍ୟବହାର କରିପାରିବେ। କୋରି ସାରିଲା ପରେ 2-3 ଥର କରି ଚିପୁଡ଼ି ନେବେ। ଚିପୁଡ଼ି ସାରିଲା ପରେ ଲାଷ୍ଟକୁ ତାପରେ ଦେଖନ୍ତୁ, ଆମେ ଦୁଧି ଆଉ ଆଳୁକୁ ଗୋଟେ କରିକିରି ଲୁଣ ଅଳ୍ପ କିଛି ପକାଇ ନେଲେ। 5 ମିନିଟ୍ 10 ମିନିଟ୍ ପାଇଁ ଛାଣିନେଲେ ପୁଣି ଥରେ ଏକ୍ସଟ୍ରା ପାଣି ତା'ର ବାହାରିବ। ବାହାରି ସାରିଲା ପରେ ତାକୁ ସାଇଡ଼୍ କରିନେବେ। ସାଇଡ଼୍ କରିସାରିଲା ପରେ ଚାଲନ୍ତୁ, ଆପଣମାନେ କହୁଥିଲି ସେୟାର କରିବି ଆଗକୁ କ'ଣ କ'ଣ ସବୁ ହେଉଛି। ବାସ୍, ଗୋଟେ କରି ପକାଇ ସାରିଲା ପରେ ଅଳ୍ପ କିଛି ବେସନ, ତାପରେ କାଟି ରଖିଥିବା ପିଆଜ, ତାପରେ ଧନିଆ ପତ୍ର, ମେସିଆ ପତ୍ର, ଚୁଟକି ଭରି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆମେ ଏଠି ଦୁଇଥର ଲୁଣ ବ୍ୟବହାର କରିସାରିଲେନି ବର୍ତ୍ତମାନ ପାଇଁ। ଆପଣ ଦେଖିକିରି ଟେଷ୍ଟ କରିକି ଲୁଣ ନେବେ। ବାସ୍, ଖମଣ ସାହାଯ୍ୟରେ ଦ୍ୱାରା ଆମେ ଦେଖନ୍ତୁ ସିଝେଇ ନେବା। ଦେଖିପାରୁଛେ ନା? ଦେଖନ୍ତୁ, ପାଣି ଅଂଶ କିଛି ନାହିଁ, ପୁରା ଶୁଖିଲା କାଠୁଆ ପରି ଅଛି। ସ୍ୱାଦିଷ୍ଟ ତ କରିକିରି ଖାଇଲେ ଜାଣିପାରି ଦୁଇ ଗୁଣ କେମିତି ଯେହେତୁ ଲାଗୁଛି। ମସଲାରେ ବି ଦେଖନ୍ତୁ, ମୁଁ ଅଧିକ ମସଲା କିଛି ବ୍ୟବହାର କରିନାହିଁ। ବା ସିଝି ସାରିଲା ପରେ ତାକୁ ଥଣ୍ଡା ବହୁତ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଆରାମସେ ସେ ବାହାରି ପଡ଼ିବ ପିସ୍ ପିସ୍ ହେଇକିରି। ଆପଣ ଛୋଟ ବଡ଼ ଆପଣ ଅନୁସାରେ କରିପାରିବେ। ଏକାନି ଅଲରେଡ଼ି ମୁଁ ତେଲ କରେଇ ବସେଇଥିଲି। ତେଲ କରେଇ ଗରମ ହେଇସାରିଲା ପରେ ଅଧିକ ତେଲ ବି ଦେଖନ୍ତୁ ଆରେ ଖର୍ଚ୍ଚ ହେବାର ହିଁ ନାହିଁ। ବାସ୍, ତାପରେ ସେଇ ତେଲରେ ହିଁ ମସଲା ପକାଇ ନେଲି ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ। ପୁଣି ଘରର ମସଲା କିଛି ଯେହେତୁ ପକାଇ ନେଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପକାଇକି ତେଲକୁ ମସଲା ନ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଘୋଡ଼େଇ ଯେହେତୁ କଷିବେ, ନହେଲେ ତ ଛିଟିକା ପୁରା ବହିବାଡ଼ ସହିତରେ ଆପଣଙ୍କ ଉପରେ ବି ପଡ଼ିବ। ଧ୍ୟାନ ଦେଇ କରିବେ। ତାପରେ ମସଲା ତେଲ ଯେତେବେଳେ ଛାଡ଼ି ହେଇଯିବ, ଆରାମସରେ ଆପଣଙ୍କୁ ମସଲା ଦେଖିକିରି ପାଣି ଯେହେତୁ ପକାଇବେ। ପାଣି ଫୁଟିଗଲା ପରେ ବାସ୍, ଆମେ ଯେମିତି ମାଛ ପିସ୍ ପକାଉଛନ୍ତି ସେଇଭଳି ପକାଇ ନେବା। 5 ମିନିଟ୍ ପାଇଁ ପୁଣି ଫୁଟିବାକୁ ଛାଡ଼ି ନେବା। ଫୁଟି ସାରିଲା ପରେ ତାକୁ ଓହ୍ଲେଇ ନେବେ। ଗରମ ଗରମ ଭାତ ସହିତ ଏମିତି ଆପଣମାନେ ଗରମ ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ତରକାରୀଟି ଖାଇବେ। ଦେଖିଲେ ନା, ନା ଏରେ ଅଧିକ ତେଲ ଖର୍ଚ୍ଚ ଅଛି, ନା ଅଧିକ ମସଲା ବ୍ୟବହାର ହେଇଛି, ନା ଆପଣଙ୍କୁ ଅଧିକ ମେହନତ କରିବାକୁ ପଡ଼ୁଛି। ବାସ୍, କେବଳ କୋରିକିରି ତାକୁ ଯେଉଁ ଚିପୁଛନ୍ତି, ସେତିକି ଯେହେତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ହଁ, ଆପଣ ଚାହିଁଲେ ଏମିତି ଭାବରେ ଆପଣ ତରକାରୀ ନ କରି ଏଇଭଳି ଦେଖନ୍ତୁ, ମୁଁ କିଛି ରଖିଥିଲି ପିଲାମାନଙ୍କୁ ଯେହେତୁ ଦେଇକିରି ଏନ୍ଜୟ କରିବା ପାଇଁ। ଟିଫିନ୍ ବକ୍ସରେ ବି ଦେଇପାରିବେ ଆପଣ। ସନ୍ଧ୍ୟାବେଳେ ଛୋଟ ମୋଟ ଭୋକ ବି ମେଣ୍ଟେଇ ପାରିବେ ଚଟଣି ସହିତ, ନହେଲେ ତ ଖାଲି ସେମିତି ବି ଖାଇପାରିବେ।